ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଟ୍ୟୁସଡେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ପୁରା ଘନ କୁହୁଡ଼ି। ବର୍ତ୍ତମାନ ହେଲାଣି 8:30, କିନ୍ତୁ କୁହୁଡ଼ି ଛାଡ଼ୁନି। କେତେ ଜୋର ସେ କୁହୁଡ଼ି ହେଇଛି। ମୋ ପୁଅର ଫେଭରାଇଟ୍ ଖେଳନା। ଯେତେବେଳେ ହେଇଥିଲା 2 ବର୍ଷ କି 2.5 ବର୍ଷ, ଟାଇଗର କିଣା ହେଇଥିଲା। ତେବେ ଚାଲନ୍ତୁ, ଯିବା ତଳକୁ, କ'ଣ ସବୁ କାମ ଅଛି ଦେଖିବା। ସାର୍ ଯାଇଛନ୍ତି ଫାର୍ମକୁ, ତାଙ୍କ ପାଇଁ ରୋଷେଇ ହେବ। ଆମ ଟିମ ସବୁ କ'ଣ କରୁଛନ୍ତି ଦେଖିବା। ଟିମ ଉଠିଲା, ଉଠିଲା, ଉଠିଲା ଟିମ। ଟିମ, ହେଇ ଦେଖ ଟିମ, ହାତେ ଟାଣୁଛୁ କାହିଁକି? ଦେଖିଲୁ, କହିଦେଲୁ, ହାଇ କହିଦେଲୁ। ଟିମ, ହାଇ କହିଦେଲୁ ଟିକେ। ଏ ଏଠିକି, ଏଠିକି ଅନା। ଓ ହେଇ, ଏଠି କିଏ ଦେଖିଲୁ? ଇଏ କିଏ ଦେଖିଲୁ ଟିମ? ଇଏ କିଏ ଦେଖେ। ଓ ମିଟୁ, ଦେଖେ, ଇଏ କିଏ ଦେଖେ। ଟିମ, ଇଏ କିଏ ଦେଖେ, ଦେଖେ। ଟାଣୁଛୁ କାହିଁକି? ବଦମାସିଆ ହେଇଗଲାଣି। ଚାଲନ୍ତୁ, କ'ଣ ରୋଷେଇ କରିବା। ସାର୍ ଖାଇକିନା ଯିବେ। ସେ ତାର ହଉଥାଉ ସେମିତି। ଫ୍ରିଜରେ ଅଟା ଗୁଳା କାଲି ରଖିଥିଲି, ତ ବର୍ତ୍ତମାନ ବାହାର କରିଦେବା। କୋବି ଆଳୁ ତରକାରୀ ବୋଧହୁଏ ହେବ। କାଲି ତ ଶାଗ ତରକାରୀ ହେଇଥିଲା, ଆଜି ଆଉ ଶାଗ ତରକାରୀ କରିପାରିନି। ସବୁଦିନ ଗୋଟେ ପ୍ରକାର କଲେ ଭଲ ଲାଗିବନି। ତେବେ ଚାଲନ୍ତୁ, ଏଠି ବିଛଣା କେମିତି ଛିନଛତର ହେଇ ପଡ଼ିଛି। ବିଛଣାକୁ ସଜାଡ଼ି ଦେବା ପ୍ରଥମେ, ତାପରେ ଯିବା ରୋଷେଇ କରିବା। ଗାଧେଇଲେ ଡେରି ହେଇଯାଉଛି, ସଫାସଫି ଅଛି। ପ୍ରଥମେ ତାଙ୍କ ପାଇଁ କରିଦେବା, ତାପରେ ଗାଧେଇବା।
ଚାଲନ୍ତୁ, ରୋଷେଇ କ'ଣ ହେବ କରିଦେବା, ତାପରେ କଥା ହେବା। ତାହେଲେ ସିଆଡ଼େ।
ଗରମ ମସଲା ଖରା ଦେଇ ଘାଣ୍ଟିକି ଗ୍ରାଇଣ୍ଡରରେ ଛେଚିଦେଇକି ରଖିଦବ, ଗୁଜୁରାତି ପକେଇଦେବୁ।
ହଁ। ତମେ ନେଇଯିବ ଟିକେ ଉପରକୁ, ସେ ଗରମ ମସଲା ଶୁଖେଇଦବ।
କୋଉଠି ଦଉନୁ?
ହଁ, ମୁଁ ଦେଇଦେବି, ମୋର ମନ ପଡୁନି।
ଶୁଖେଇକି ଗୁଜୁରାତି ପକେଇ।
ତରକାରୀ କ'ଣ କେମିତି ଲାଗୁଛି?
ହୁଁ।
ଆଉ ଝୋଳ ମାରିବ? କୋବି ସିଝିଛି? ହଁ। ତେବେ ଚାଲନ୍ତୁ, ଏ ଥିଲା ଆମର ସକାଳର ରୁଟିନ୍। ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।